ବଡ଼ ଜଙ୍ଗଲରେ ଗୋଟିଏ ଝିଣ୍ଟିକା ବହୁତ ଖୁସିରେ ରହୁଥାଏ। ଏକା ଏକା ଜଙ୍ଗଲରେ ବୁଲେ ଆଉ କଅଁଳିଆ କଅଁଳିଆ ଘାସ ଖାଏ। ଅଧା ଅଧା ଘାସ ଖାଇକି ଫିଙ୍ଗିଦିଏ ଆଉ ସେଠାରୁ ଚାଲିଯାଏ। ଥରେ ବାଟରେ ଯାଉ ଯାଉ ଗୋଟିଏ ବିଲାତି ପଡ଼ିଥିବାର ଦେଖେ। ଆରେ ବାଃ, ବଡ଼ ମଜାଦାର ବିଲାତି ଗୋଟିଏ ପଡ଼ିଛି। ଯାହାହେଉ, ଏବେ ମୁଁ ଶାନ୍ତିରେ ଏହି ବିଲାତି ଖାଇବି ଆଉ ଏଠାରୁ ଚାଲିଯିବି। ତାହାପରେ ଝିଣ୍ଟିକା ବିଲାତି ଖାଇବାରେ ଲାଗିପଡ଼ିଲା। ଆଃ, ଏଇ ବିଲାତି କି ମଜାଦାର! ମୁଁ ଏତେ ଖୁସି ବହୁତ ଦିନ ପରେ। ତାହାପରେ ଏମିତି କହି ଆହୁରି ବିଲାତି ଖାଏ। ସେଠାକୁ କିଛି ପିମ୍ପୁଡ଼ି ଚାଲି ଆସନ୍ତି। ଆରେ ଝିଣ୍ଟିକା ଭାଇ, ତମେ ଇଏ କ'ଣ କଲ? ମୋର ବିଲାତିଟା ତମେ ଖାଇଦେଲ? ମୁଁ ବହୁତ କଷ୍ଟ କରି ଏହି ବିଲାତିକୁ ଏଠାକୁ ବୋହି ବୋହି ଆଣିଥିଲି। ଏଠାରେ ମୁଁ ଖସି ପଡ଼ିଲି। ମୋର ଆଉ ବଳ ନଥିଲା ଏହି ବିଲାତିକୁ ଏଠାରୁ ନେବା ପାଇଁ। ସେଥିପାଇଁ ମୁଁ ମୋର ସାଙ୍ଗମାନଙ୍କୁ ଏଠାକୁ ଧରିକି ଆସିଲି। ଏମାନେ ଏବେ ବୋହିକି ନେଇଥାନ୍ତେ। ଝିଣ୍ଟିକା କୁହେ, ଆରେ ପିମ୍ପୁଡ଼ି ଭାଇମାନେ, ମୁଁ ଜାଣିପାରିଲିନି ଏହି ବିଲାତିଟି ତମେମାନେ ଏତେ କଷ୍ଟ କରିକି ବୋହିକି ଆଣିଥିଲ ବୋଲି। ମୁଁ ଭାବିଲି ଏଠି ଗୋଟିଏ ବିଲାତି ପଡ଼ିଛି ବୋଲି। ସେଥିପାଇଁ ମୁଁ ଏହି ବିଲାତିକୁ ବଡ଼ ଆରାମସେ ଖାଉଥିଲି। ଏବେ ତ ଏହି ବିଲାତିର ଅଧା ଅଛି। ନିଅ, ଏବେ ତମେମାନେ ଖାଇଦେବ। ଆରେ ଝିଣ୍ଟିକା ଭାଇ, ଏବେ ଏହି ବିଲାତି ଆମର କିଛି କାମର ନୁହଁ। କାରଣ ଏହି ବିଲାତି ଆମେ ବର୍ଷା ଦିନ ପାଇଁ ରଖିବୁ। ଆଉ ଏହି ବିଲାତି ରଖିଲେ ଏହି ବିଲାତି ଖରାପ ହୋଇଯିବ। ମୁଁ ତ ଆଉ ଏବେ ଯାଇ ଆଉ ଗୋଟିଏ ବିଲାତି ଆଣିପାରିବି ନାହିଁ। ତାହାପରେ ପିମ୍ପୁଡ଼ିମାନେ ମନ ଦୁଃଖ କରନ୍ତି। ଝିଣ୍ଟିକା କୁହେ, ଆରେ ପିମ୍ପୁଡ଼ି ଭାଇମାନେ, ତମେ ଏବେ ଆଉ ମନ ଦୁଃଖ କର ନାହିଁ। କୁହ, ଏହି ବିଲାତି କେଉଁଠୁ ଆଣିଥିଲ? ମୁଁ ଯାଇକି ସେଠାରୁ ତମ ପାଇଁ ଦୁଇଟା ବିଲାତି ଆଣିଦେବି। ସବୁ ପିମ୍ପୁଡ଼ିମାନେ ବହୁତ ଖୁସି ହୁଅନ୍ତି। ତାହାପରେ ସବୁ ପିମ୍ପୁଡ଼ି ଆଉ ଝିଣ୍ଟିକା ମିଶି ସେହି ବିଲାତି ବଗିଚାକୁ ଯାଆନ୍ତି। ଝିଣ୍ଟିକା ଦୁଇଟା ବିଲାତି ତୋଳେ। ଆରେ ଭାଇମାନେ, ଏହି ଦୁଇଟା ହେବ ନା ଆଉ ଦରକାର? ପିମ୍ପୁଡ଼ି କୁହେ, ଆରେ ଝିଣ୍ଟିକା ଭାଇ, ଏଇ ଦୁଇଟା ଆମ ପାଇଁ ବହୁତ, ଆଉ ଆମ ପାଇଁ ବେଶୀ ଦରକାର ନାହିଁ। ତାହାପରେ ଝିଣ୍ଟିକା ସେହି ବିଲାତିକୁ ଉଠାଇଲା। ସେହି ବିଲାତି ଏତେ ଓଜନ ଯେ ଝିଣ୍ଟିକା ଉଠାଇ ପାରିଲା ନାହିଁ। ଆରେ ଝିଣ୍ଟିକା ଭାଇ, ଦେଖିଲ ତ କେତେ କଷ୍ଟ ଗୋଟିଏ ବିଲାତିକୁ ନେବା ପାଇଁ। ତମେ ଏବେ ଜାଣିପାରୁଥିବ ମୁଁ କେତେ କଷ୍ଟ କରି ଏହି ବିଲାତିକୁ ଆମ ଜଙ୍ଗଲକୁ ନେଇଥିଲି। ଝିଣ୍ଟିକା ଗୋଟିଏ ଉପାୟ ଚିନ୍ତା କଲା। ଆରେ, ଏହି ପାଖରେ ତ ମୋର ସାଙ୍ଗ ଶୁଆ ରହୁଛି। ମୁଁ ଯାଏ, ତାକୁ ଟିକିଏ ସାହାଯ୍ୟ ମାଗିବି। ଏମିତି କହି ଝିଣ୍ଟିକା ଶୁଆ ପାଖକୁ ଚାଲିଯାଏ। ସାଙ୍ଗ ଶୁଆ, ମୋର ଗୋଟିଏ ସାହାଯ୍ୟ ଦରକାର, ମୋତେ ଟିକିଏ ସାହାଯ୍ୟ କର। ଶୁଆ କୁହେ, ଆରେ ସାଙ୍ଗ ଝିଣ୍ଟିକା, ଏମିତି ତମର କ'ଣ ଦରକାର ହେଲା ଯେ ମୋତେ ସାହାଯ୍ୟ ମାଗିବାକୁ ଆସିଲ? କୁହ, ମୁଁ ତମକୁ କ'ଣ ସାହାଯ୍ୟ କରିବି? ସାଙ୍ଗ ଶୁଆ, ମୁଁ ବାଟରେ ଯାଉଥିଲି। ଗଲାବେଳେ ଜଙ୍ଗଲରେ ଗୋଟିଏ ବିଲାତି ପଡ଼ିଥିଲା। ମୁଁ ସେହି ବିଲାତି ଖାଉଥିଲି। ହଠାତ୍ ପିମ୍ପୁଡ଼ିମାନେ ସେଠାକୁ ଆସିଲେ ଆଉ ମୋତେ କହିଲେ, ଆମେ ଏହି ବିଲାତି ବହୁତ କଷ୍ଟ କରି ଏଇ ପର୍ଯ୍ୟନ୍ତ ଆଣିଛୁ, ଆଉ ତମେ ଆସି ଖାଇଦେଲ। ମୁଁ ସେମାନଙ୍କୁ କହିଲି, ଚାଲ, ମୁଁ ତମ ପାଇଁ ଦୁଇଟା ବିଲାତି ଆଣିଦେବି। ଆଉ ମୁଁ ବିଲାତି ବଗିଚାରେ ପହଞ୍ଚି ଯେତେବେଳେ ବିଲାତି ଉଠାଇଛି, ସେହି ବିଲାତି ଜମାରୁ ମୋରି ଦ୍ୱାରା ଉଠିଲା ନାହିଁ। ମୁଁ ଜାଣିଲି ବିଲାତି ନେବାଟା କେତେ କଷ୍ଟ ବୋଲି। ତାହାପରେ ମୁଁ ତମ ପାଖକୁ ସାହାଯ୍ୟ ମାଗି ଆସିଲି। ତାହାପରେ ଶୁଆ ବହୁତ ଜୋରରେ ହସିଲା ଆଉ କହିଲା, ଆରେ ଝିଣ୍ଟିକା, ଆଉ ବିଲାତି ଖା। ଏମିତି କହି ଶୁଆ ହସିଲା। ତାହାପରେ ଶୁଆ ସେହି ବିଲାତି ବଗିଚାକୁ ଗଲା ଆଉ ଦୁଇଟା ବିଲାତି ଧରି ପିମ୍ପୁଡ଼ିମାନଙ୍କ ଗୁମ୍ଫାକୁ ଚାଲିଲା ଆଉ ବିଲାତି ଦେଇ ସେଠାରୁ ଚାଲିଗଲା। ପିମ୍ପୁଡ଼ିମାନେ ତାଙ୍କ ଗୁମ୍ଫାରେ ବହୁତ ସାରା ଫଳ, ପନିପରିବା ରଖିଥିଲେ। ଝିଣ୍ଟିକା କୁହେ, ଆରେ ପିମ୍ପୁଡ଼ି ଭାଇମାନେ, ତମେମାନେ ଏତେ ଦିନୁ ଏତେ ଖାଇବା ରଖିଲଣି, ବର୍ଷା ଦିନ ତ ଆହୁରି ବହୁତ ଦିନ ଅଛି। ଗୋଟିଏ ପିମ୍ପୁଡ଼ି କୁହେ, ଆରେ ଝିଣ୍ଟିକା ଭାଇ, ଏବେ କିଛି ଦିନ ମଧ୍ୟରେ ବହୁତ ବର୍ଷା ହେବାର ଅଛି। ଆଉ ଖାଦ୍ୟ ସଂଗ୍ରହ କରିକି ରଖିଲେ ଆମର କିଛି କ୍ଷତି ନୁହେଁ। ଆଉ ଯେବେ ଆମର ଅସୁବିଧା ହେବ, ଆମେମାନେ ଏହି ଖାଦ୍ୟ ବାହାରକୁ ନ ଯାଇ ଖାଇପାରିବୁ। ଝିଣ୍ଟିକା ଭାଇ, ମୁଁ ତ କହୁଛି ତମେ ମଧ୍ୟ ଖାଦ୍ୟ ତମ ଘରେ ରଖ। ତାହାପରେ ଝିଣ୍ଟିକା ବହୁତ ଜୋରରେ ହସେ, ଆରେ ପିମ୍ପୁଡ଼ି ଭାଇମାନେ, ମୋର ଘର ନାହିଁ କି ଖାଇବା ପାଇଁ କିଛି ଅସୁବିଧା ନାହିଁ। ତମେମାନେ ଖାଦ୍ୟ ସଞ୍ଚୟ କରିକି ରଖ, ମୁଁ ଯାଉଛି। ଏମିତି କହି ଝିଣ୍ଟିକା ସେଠାରୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। ପିମ୍ପୁଡ଼ିମାନେ ସେଠାରେ ଥାଆନ୍ତି। ସେଠାକୁ ଆଉ ଦୁଇଟା ଗୁଣ୍ଡା ପିମ୍ପୁଡ଼ି ଆସନ୍ତି। ଆରେ, ତମମାନଙ୍କର ଏଠି ଆଉ କିଛି କାମ ନାହିଁ, ଯାଅ ଏଠାରୁ, ତମେମାନେ ବାହାରି ଯାଅ। ଏହି ଗୁମ୍ଫାରେ ଆମେମାନେ ରହିବୁ। ଆରେ ଭାଇମାନେ, ତମେ ଏ କ'ଣ କହୁଛ? ଆମେମାନେ ଆମ ପିଲାମାନଙ୍କ ପାଇଁ ବହୁତ କଷ୍ଟ କରି ଏଠାରେ ଖାଦ୍ୟ ସଂଗ୍ରହ କରି ରଖିଛୁ। ତମକୁ ଏମିତି କେମିତି ଆମ ଗୁମ୍ଫା ଛାଡ଼ିଦେବୁ? ତମେମାନେ ଯାଅ ଏଠାରୁ। ଦୁଇ ଜଣ ଗ୍ରୁପ ମଧ୍ୟରେ ବହୁତ ଝଗଡ଼ା ହୁଏ। ସେହି ବାଟ ଦେଇ ଝିଣ୍ଟିକା ଯାଉଥାଏ। ସେ ଏତେ ପାଟି ଶୁଣିକି ପିମ୍ପୁଡ଼ିମାନଙ୍କ ଘରକୁ ଚାଲିଯାଏ ଆଉ ଗୁଣ୍ଡା ପିମ୍ପୁଡ଼ିମାନଙ୍କୁ ମାରେ। ଗୁଣ୍ଡା ପିମ୍ପୁଡ଼ିମାନେ ସେଠାରୁ ଚାଲିଯାଆନ୍ତି। ପିମ୍ପୁଡ଼ିମାନେ ଝିଣ୍ଟିକାଙ୍କୁ ତାଙ୍କ ସାଙ୍ଗ କରାନ୍ତି ଆଉ ସବୁ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।